Welcome to Odia Tutor Classes. ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ଗଣିତ ବହିର ପ୍ରଥମ ପାଠ ହେଲା ବର୍ଗ ଓ ଘନ। ଏହି ପାଠରେ ପିଲେ ଯାହା ସବୁ ପ୍ରଶ୍ନ ରହିଛି, ତା'ର ଆନ୍ସର୍ ଆମେ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପ୍ରଥମେ ଅଛି ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ ସଂରଚନା ଓ ଧର୍ମ। ପ୍ରଥମ 30ଟି ସ୍ୱାଭାବିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରି ନିମ୍ନ ସାରଣୀଟିକୁ ପୂରଣ କର। ତଳେ ଥିବା ସାରଣୀରେ ଆମେ ସେ ସବୁ ସଂଖ୍ୟାର ବର୍ଗ ବାହାର କରିବା। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25। ତାହେଲେ ପିଲେ, ଏଇ ବର୍ଗ ଆମେ କେମିତି ବାହାର କରୁ? ଯେତେବେଳେ ଗୋଟେ ସଂଖ୍ୟାକୁ ସେହି ସଂଖ୍ୟା ସହ ଗୁଣନ କରିଥାଉ, ସେତେବେଳେ ତା'ର ବର୍ଗ ଆସିଥାଏ। ଯେମିତିକି 2କୁ ଯଦି 2 ସହ ଗୁଣନ କରିବା, ତା'ର ବର୍ଗ ଆସିବ 4। 3 ସହ ଯଦି ଆମେ 3 ଗୁଣନ କରିବା, ତାହେଲେ ତା'ର ବର୍ଗ ଆସିବ 9। 6ର ବର୍ଗ ହେଇଯିବ 36, 7ର ବର୍ଗ ହେଇଯିବ 49, 8ର ବର୍ଗ ହେଇଯିବ 64, 9ର ବର୍ଗ ହେଇଯିବ 81, 10ର ବର୍ଗ ହେଇଯିବ 100। 11ର ବର୍ଗ ଦିଆଯାଇଛି 121, 12ର ବର୍ଗ 144, 13ର ବର୍ଗ 169, 14ର ବର୍ଗ 196, 15ର ବର୍ଗ 225, 16ର ବର୍ଗ 256, 17ର ବର୍ଗ 289, 18ର ବର୍ଗ 324, 19ର ବର୍ଗ 361, 20ର ବର୍ଗ 400, 21ର ବର୍ଗ ଦିଆଯାଇଛି 441, 22ର ବର୍ଗ ହେଇଯିବ 484, 23ର ବର୍ଗ ହେଇଯିବ 529, 24ର ବର୍ଗ ହେଇଯିବ 576, 25ର ବର୍ଗ ହେଇଯିବ 625, 26ର ବର୍ଗ ହେଇଯିବ 676, 27ର ବର୍ଗ ହେଇଯିବ 729, 28ର ବର୍ଗ ହେଇଯିବ 784, 29ର ବର୍ଗ ହେଇଯିବ 841, 30ର ବର୍ଗ ହେଇଯିବ 900। ନେକ୍ସଟ ହେଲା, ଏକକ ସ୍ଥାନରେ 0, 1, 4, 5, 6 କିମ୍ବା 9 ଥିଲେ ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥାଏ କି? ନା, ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥାଏ। ନେକ୍ସଟ ହେଲା, ପାଞ୍ଚଟି ସଂଖ୍ୟା ଲେଖ ଯାହାର ଏକକ ଅଙ୍କକୁ ଦେଖି ନିର୍ଣ୍ଣୟ କରିପାରିବ ଯେ ସେମାନେ ବର୍ଗ ସଂଖ୍ୟା ନୁହନ୍ତି। ଯଦି ଏକକ ସ୍ଥାନରେ 2, 3, 7, 8 ରହିଥାଏ, ତାହେଲେ ସେଇ ସଂଖ୍ୟାଟି ବର୍ଗ ସଂଖ୍ୟା ହୋଇନଥାଏ। ଉଦାହରଣ, କିଛିଟା ସଂଖ୍ୟା ଲେଖିଦେଉଛି ମୁଁ, ଦେଖ। 3 2 5 2, 3252, 7777, 4118, 5222, 3423। ଏହି ସବୁ ସଂଖ୍ୟାର ଦେଖ, ଏକକ ସ୍ଥାନରେ 2, 7, 8, 3 ରହୁଛି। ତା ମାନେ ଏହି ସଂଖ୍ୟା ସବୁ ବର୍ଗ ସଂଖ୍ୟା ନୁହନ୍ତି। ନେକ୍ସଟ ଦେଖ, ଆସ 6ରେ ଶେଷ ହେଉଥିବା ବର୍ଗ ସଂଖ୍ୟା ଗୁଡ଼ିକୁ ବିଚାର କରିବା। 16 ହେଉଛି 4ର ବର୍ଗ, 36 ହେଉଛି 6ର ବର୍ଗ, 196 ହେଉଛି 14ର ବର୍ଗ, 256 ହେଉଛି 16ର ବର୍ଗ, 576 ହେଉଛି 24ର ବର୍ଗ, 676 ହେଉଛି 26ର ବର୍ଗ। ତା ମାନେ ତୁମେ କ'ଣ ଦେଖୁଛ ପିଲେ? 4 ଏବଂ 6ର ବର୍ଗ ସଂଖ୍ୟା ଯାହା ବି ରହୁଛି, ତା'ର ଏକକ ସ୍ଥାନରେ 6 ରହୁଛି। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକର ଏକକ ସ୍ଥାନରେ 6 ରହିବ? ଆମେ ଜାଣିଗଲେ, ଯଦି ସଂଖ୍ୟାଟି 4, 6 କିମ୍ବା ଏକକ ସ୍ଥାନରେ 4 କିମ୍ବା 6 ରହୁଛି, ତାହେଲେ ସେହି ସଂଖ୍ୟାର ବର୍ଗରେ ମଧ୍ୟ ଏକକ ସ୍ଥାନରେ 6 ରହିବ। କେଉଁ ସବୁ ସଂଖ୍ୟା ହେବ ପିଲେ? 34, 46, 56, 74।
କାରଣ ଏସବୁ ସଂଖ୍ୟାର ଏକକ ସ୍ଥାନରେ 4 କିମ୍ବା 6 ରହୁଛି। ନେକ୍ସଟ ହେଲା, ଯଦି ଗୋଟିଏ ସଂଖ୍ୟାର ଶେଷରେ ତିନୋଟି ଶୂନ ଥାଏ, ତେବେ ତା'ର ବର୍ଗର ଶେଷରେ କେତୋଟି ଶୂନ ରହିବ? କେତୋଟି ଶୂନ ରହିବ ପିଲେ? ଛଅଟି ଶୂନ ରହିବ। ଉଦାହରଣ ଯଦି ଆମେ ନେବା, ତାହେଲେ 2000 ଯଦି ଆମେ ବର୍ଗ ବାହାର କରିବା, ତାହେଲେ କ'ଣ ହେବ? ଦୁଇର ହେଇଯିବ 4, ଏଇ ତିନୋଟି ଶୂନ ତ ଲେଖିବ, ତା ସହ ଏଇ ତିନୋଟି ଶୂନର ବର୍ଗ ହେଇଯିବ ଆହୁରି ତିନୋଟି ଶୂନ। ତାହେଲେ ଦେଖ, ଆନ୍ସର୍ରେ ଦେଖ, ଛଅଟି ଶୂନ ରହିଲା। ନେକ୍ସଟ ଦେଖ, ଏଠି ଗୋଟେ ସାରଣୀ ରହିଛି। 1ରୁ 100 ମଧ୍ୟରେ କେତୋଟି ବର୍ଗ ସଂଖ୍ୟା ଅଛି? 101ରୁ 200 ମଧ୍ୟରେ କେତୋଟି ଅଛି? ତୁମେ ପୂର୍ବରୁ ପୂରଣ କରିଥିବା ବର୍ଗଗୁଡ଼ିକର ସାରଣୀ ବ୍ୟବହାର କରି ପ୍ରତ୍ୟେକ 100ର ସମଭାଗରେ କେତୋଟି ବର୍ଗ ସଂଖ୍ୟା ଅଛି ଗଣି ଲେଖ। 1000ରୁ କମ୍ ସବୁଠାରୁ ବଡ଼ ବର୍ଗ ସଂଖ୍ୟାଟି କିଏ? 1ରୁ 100ରେ ଅଛି 10ଟି, 101ରୁ 200ରେ ଅଛି ଚାରୋଟି, 201ରୁ 300ରେ ଅଛି ତିନୋଟି, 301ରୁ 400ରେ ଅଛି ତିନୋଟି, 401ରୁ 500ରେ ଅଛି ଦୁଇଟି, 501ରୁ 600ରେ ଅଛି ଦୁଇଟି, 601ରୁ 700ରେ ଅଛି ଦୁଇଟି, 701ରୁ 800ରେ ଅଛି ଦୁଇଟି, 801ରୁ 900ରେ ଅଛି ଦୁଇଟି, 901ରୁ 1000ରେ ଅଛି ଗୋଟିଏ। ନେକ୍ସଟ ଦେଖ, ତୁମେ ତ୍ରିଭୁଜାକାର ସଂଖ୍ୟା ଏବଂ ବର୍ଗ ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ଲକ୍ଷ୍ୟ କରିପାରୁଛ କି? ଏହି ସଂରଚନାକୁ ଆଗକୁ ବଢ଼ାଅ ଓ ପରବର୍ତ୍ତୀ ସଂଖ୍ୟା କେତେ ହେବ ଚିତ୍ରରେ ଦର୍ଶାଅ। ଏଇଠି ଦେଖ ପିଲେ, ତିନୋଟି କରିଦେଇଛି। ଲାଷ୍ଟ ପାଇଁ କ'ଣ ହେବ? 10 ପ୍ଲସ୍ 15 ହେଇଯିବ କେତେ? 25। ତାମାନେ ଏଠି ତୁମେ 25ଟି ଗୋଲ ଦେବ, ଏଠି ପାଞ୍ଚଟି, ଏଠି ଚାରୋଟି, ଏମିତି ସଜେଇକି କରିବ। ନେକ୍ସଟ ହେଲା ପିଲେ, ନିଜେ କରି ଦେଖ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ଆମେ ଜାଣିଛେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2, 3, 7, 8 ରହିଥିବ, ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବ। ତାହେଲେ ବିଟ୍ 1, ବିଟ୍ 2, ବିଟ୍ 3କୁ ତୁମେ ଯଦି ଦେଖିବ, ଏକକ ସ୍ଥାନରେ 2, 8, 7 ପାଇବ। ତାହେଲେ ଏଇ ତିନୋଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କିନ୍ତୁ ଏହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ଏହା ହେଉଛି 33ର ବର୍ଗ। କ୍ୱେଶ୍ଚନ୍ ନମ୍ବର 2, 64ର ବର୍ଗ, 108ର ବର୍ଗ, 292ର ବର୍ଗ, 36ର ବର୍ଗ ମଧ୍ୟରୁ କେଉଁଟିର ଶେଷ ଅଙ୍କରେ 4 ହେବ? ଆମେ ଆଗରୁ ପଢ଼ିଥିଲେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 4 କିମ୍ବା 8 ରହିଥିବ, ତାହେଲେ ତା'ର ବର୍ଗର ଏକକ ସ୍ଥାନରେ 6 ରହିବ। 64ର ବର୍ଗର ଏକକ ସ୍ଥାନରେ ପିଲେ 6 ରହିବ, 108ର ବର୍ଗର ଏକକ ସ୍ଥାନରେ 6 ରହିବ। 292 ପାଇଁ ଯେହେତୁ ଏଠି 2 ଅଛି, ତା'ର ବର୍ଗରେ 4 ରହିବ। ତାହେଲେ ଆମର ଆନ୍ସର୍ ହେଲା 292। କ୍ୱେଶ୍ଚନ୍ ନମ୍ବର 3, 125ର ବର୍ଗ 15,625, ତେବେ 126ର ବର୍ଗର ମାନ କେତେ ହେବ? ଫର୍ମୁଲା ଆମେ ଜାଣିଥିଲେ 2n minus 1। N କେତେ ଦେଇଛି? 126। ତାମାନେ 2 ଗୁଣନ 126 ମାଇନସ୍ 1 ଯଦି ତୁମେ କରିବ, ତୁମର ଆନ୍ସର୍ ଆସିବ 251। ତାମାନେ 15,625ରେ ଯଦି ଆମେ ପ୍ଲସ୍ 251 କରିବା, ତାହା ଆମର 126ର ବର୍ଗ ସହିତ ସମାନ। ଆନ୍ସର୍ ହେଇଯିବ ପିଲେ ଅପସନ୍ 4, 15,625 ପ୍ଲସ୍ 251। କ୍ୱେଶ୍ଚନ୍ ନମ୍ବର 4, 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ବାହୁର ସ୍କୋୟାର। ତାହେଲେ 441 କାହାର ବର୍ଗ ପିଲେ? ଯଦି ଆମେ 441ର ବର୍ଗମୂଳ ବାହାର କରିବା, ତାହା ହେଇଯିବ 21। କେମିତି ବାହାର କରିବ? 441କୁ ତୁମେ ଲସାଗୁ ନେଇଯିବ। ଲସାଗୁ ନେଇଗଲେ ହେଇଯିବ, ଯଦି ଆମେ 3ରେ ଲସାଗୁ ନେବା, ତାହା ହେଇଯିବ 147। ତାପରେ ପୁଣି 3ରେ ଯଦି କରିବା, ଏଠି ହେଇଯିବ ଦେଖ 49। ନେକ୍ସଟ ଯଦି ଆମେ 7ରେ ଲସାଗୁ ନେବା, ଏଠି ହେଇଯିବ 7। ତାହେଲେ 3 ଗୁଣନ 7 ହେଉଛି ତୁମର 21। କ୍ୱେଶ୍ଚନ୍ ନମ୍ବର 5, 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କେତେ? କେମିତି ବାହାର କରିବା ପିଲେ? 4, 9, 10ର ଆମେ ଲସାଗୁ ନେଇଯିବା। 2ରେ ଯିବ ଦେଖ, 2 ଦୁଗୁଣେ 4, 9, 2 ପଞ୍ଚେ 10। ତାହେଲେ ତା'ର ଲସାଗୁ ଆସିଯିବ କେତେ? 180। ଆମେ ଲେଖିପାରିବା 180 is equal to 2 ଗୁଣନ 2, 3 ଗୁଣନ 3। ଏଠି 9କୁ ପିଲେ ମୁଁ 3 ଗୁଣନ 3 ଲେଖିଲି, ଗୁଣନ 5। ଏଠି ଦେଖ ଗୋଟେ 5 ରହୁଛି, ଆମେ କ'ଣ କରିବା? ଏଠି ଆଉ ଗୋଟେ 5 ଗୁଣନ କରିବା ଏବଂ 180ରେ ମଧ୍ୟ ଗୋଟେ 5 ଗୁଣନ କରିବା। ତାହେଲେ 180 ଗୁଣନ 5 ହେଇଗଲା 900। ଏଠି ଯଦି ଆମେ ଏସବୁ ସଂଖ୍ୟାକୁ ରୁଟ୍ ଓଭର୍ କରିଦେବା, 900କୁ ଯଦି ଆମେ ରୁଟ୍ କରିଦେବା, ତାହେଲେ ତା'ର ବର୍ଗମୂଳ ଆସିଯିବ କେତେ? 30। ତା ମାନେ 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟା ହେଉଛି 900। କ୍ୱେଶ୍ଚନ୍ ନମ୍ବର 6, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ପ୍ରଥମେ 9408ର ଲସାଗୁ ନେବା। ଲସାଗୁ ଯଦି ଆମେ 2ରେ ଯିବ, ତାହା ହେଇଯିବ 4704। ପୁଣି ଯଦି ଆମେ 2ରେ ଲସାଗୁ ନେବା, ତାହା ହେଇଯିବ 2352। ପୁଣି ଥରେ 2ରେ ନେଇଯାଅ ପିଲେ, ତାହା ହେଇଯିବ 1176। ପୁଣି 2ରେ ଲସାଗୁ ଯିବ, ଦେଖ ଏଠି ହେଇଯିବ 588। ପୁଣି 2ରେ ଯଦି ଆମେ ଲସାଗୁ ନେବା, ତାହା ହେଇଯିବ 294। ପୁଣି ଯଦି ଆମେ 2ରେ ଲସାଗୁ ନେବା, ତାହା ହେଇଯିବ 147। 147କୁ ଦେଖ ପିଲେ, ମୁଁ ଲସାଗୁ ନେଉଛି 7ରେ, ତାହା ହେଇଗଲା 21। ତାକୁ ପୁଣି ଯଦି ଆମେ 7ରେ ନେବା, ତାହା ହେଇଯିବ 3। 2 ଦେଖ ପିଲେ 6ଟି ରହୁଛି, ସେଥିପାଇଁ ଆମେ 3ଟି 2 ନେବା। 2 ଗୁଣନ 2। 7 ରହୁଛି 2ଟି, ସେଥିପାଇଁ ଆମେ ଗୋଟେ 7 ନେବା। 3 ରହୁଛି ଗୋଟାଏ, ଆମେ ଗୋଟେ 3 ଏଠି ଲେଖିଦେବା। ସମସ୍ତେ ଲେଖିଦେଲ ପିଲେ? ମୁଁ ରିମୁଭ୍ କରୁଛି, ଦେଖିଦିଅ। ତାହେଲେ ପ୍ରିଭିୟସଲି ଆମେ କ'ଣ ଲେଖିଥିଲେ? 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 3। ଏଠି ଲେଖିଦିଅ ପିଲେ 9408। ଏଠି ଆମକୁ ଆଉ ଗୋଟେ 3 ଲେଖିବାକୁ ପଡ଼ିବ, ଲେଖିଦିଅ ସମସ୍ତେ। ଏବଂ ଏଠି ମଧ୍ୟ ଗୋଟେ 3 ଗୁଣନ କରିଦିଅ, ଯାହାଦ୍ୱାରା କି ଯଦି ଆମେ ଏଇ ଦୁଇ ସାଇଡ଼୍ରେ ରୁଟ୍ କରିଦେବା, ତାହା ହେଇଯିବ କେତେ? 42 ଗୁଣନ 3, 126। କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 16 ଓ 17 ମଧ୍ୟରେ କେତୋଟି ରହିବ? 2n ଆମେ ଫର୍ମୁଲା ଜାଣିଛେ, 2 ଗୁଣନ 16 ହେଇଗଲା 32ଟି ସଂଖ୍ୟା ରହିବ। 99 ଏବଂ 100 ମଧ୍ୟରେ କ'ଣ ହେବ? ସେମ୍ 2n formula କରିଦିଅ, 2 ଗୁଣନ 99, ଯାହାକି ହେଇଯିବ 198। କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ସଂରଚନାରେ ଖାଲି ଥିବା ସ୍ଥାନରେ ଠିକ୍ ସଂଖ୍ୟା ଲେଖି ପୂରଣ କର। କେମିତି ହେଇଛି ଦେଖ ପିଲେ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଇଯିବ 3ର ସ୍କୋୟାର, 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ହେଇଯିବ 7ର ସ୍କୋୟାର, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ହେଇଯିବ 13ର ସ୍କୋୟାର, 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 20ର ସ୍କୋୟାର କେତେ ହେବ? 21ର ସ୍କୋୟାର ସହ ସମାନ। 9ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ପ୍ଲସ୍ 90ର ସ୍କୋୟାର ହେଇଯିବ କେତେ? 91ର ସ୍କୋୟାର ସହ ସମାନ। ନେକ୍ସଟ ହେଲା, ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ଛୋଟ ବର୍ଗଚିତ୍ର ଅଛି? ଉକ୍ତ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ଲେଖ। ତମେ ଯଦି ଦେଖିବ, ତାହେଲେ ଏଇ ସାଇଡ଼୍ରେ ଏବଂ ଏଇ ସାଇଡ଼୍ ମିଶିକି ଟୋଟାଲ ବର୍ଗଚିତ୍ର ରହୁଛି 9ର ସ୍କୋୟାର 81ଟି। ସେଇ ବର୍ଗଚିତ୍ର ମଧ୍ୟରେ ଦେଖ ଛୋଟ ଛୋଟ ବର୍ଗଚିତ୍ର ରହିଛି, ତାହା ହେଇଯିବ 5ର ସ୍କୋୟାର 25। ତାହେଲେ ଟୋଟାଲ ବର୍ଗଚିତ୍ର ସଂଖ୍ୟା କେମିତି ପାଇବା? 81 ଗୁଣନ 25, ଯାହାକି ହେଇଯିବ 2025। ନେକ୍ସଟ ରହିଲା ଘନ ସଂଖ୍ୟା। ଏଠି ଦେଖ ରହିଛି ସଂଖ୍ୟା ଏବଂ ଏହାକୁ ଏନ୍ କ୍ୟୁବ୍କୁ ଏକ ଘନ ସଂଖ୍ୟା ବୋଲି କୁହାଯାଏ। ନିମ୍ନ ସାରଣୀଟିକୁ ପୂରଣ କର। 1ର ଘନ 1, 2ର 8, 3ର 27, 4ର 64, 5ର 125, 6ର ହେଇଯିବ କେତେ? 216, 7ର ହେଇଯିବ 343, 8ର ହେଇଯିବ 512, 9ର ହେଇଯିବ 729, 10ର ହେଇଯିବ 1000, 11ର ହେଇଯିବ 1331, 12ର ହେଇଯିବ 1728, 13ର ଦେଇଦେଇଛି 2197, 14ର ଦେଇଛି 2744, 15ର ହେଇଯିବ 3375, 16ର ହେଇଯିବ 4096, 17ର ଦେଇଦେଇଛି 4913, 18ର ଦେଇଛି 5832, 19ର ଦେଇଛି 6859, 20ର ହେଇଯିବ 8000। ନେକ୍ସଟ ଦେଖ, ଆମେ ଜାଣୁଛେ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷ ଅଙ୍କ, ତାମାନେ ଏକକ ଅଙ୍କ 0, 1, 4, 5, 6, 9 ହିଁ ହୋଇପାରିବ। କୌଣସି ଘନ ସଂଖ୍ୟାର ଶେଷ ଅଙ୍କ, ତାମାନେ ଏକକ ଅଙ୍କ କେତେ ହୋଇପାରେ? 0ରୁ 9 ପର୍ଯ୍ୟନ୍ତ ସମସ୍ତ ଅଙ୍କ ହୋଇପାରେ। ନେକ୍ସଟ ହେଲା, ଗୋଟିଏ ଘନ ସଂଖ୍ୟାର ଶେଷ ଅଙ୍କ ଦୁଇଟି ଶୂନ ହୋଇପାରିବ କି? ବୁଝାଅ। ହଁ, ହୋଇପାରିବ, କାରଣ 10ର ଯଦି ଆମେ ଘନ ବାହାର କରିବା, ତାହେଲେ ତାହା ହେଉଛି 1000। ନେକ୍ସଟ ପ୍ରଶ୍ନ ରହିଲା, ଏହି ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। 64 କାହାର ପିଲେ? 4ର। 512 ହେଇଯିବ 8ର, 729 9ର। କ୍ୱେଶ୍ଚନ୍ ନମ୍ବର 1ରେ ରହିଲା, ନିଜେ କରି ଦେଖ, 27,000 ଓ 10,678ର ଘନମୂଳ ନିର୍ଣ୍ଣୟ କର। ପ୍ରଥମେ ଆମେ 27,000ର ଘନମୂଳ ବାହାର କରିବା। କେମିତି କରିବା? ୟାକୁ ଆମେ ଲେଖିପାରିବା 27 ଗୁଣନ 1000। 27କୁ ଆମେ ଲେଖିପାରିବା 3 ଗୁଣନ 3 ଗୁଣନ 3। 1000କୁ ଆମେ ଲେଖିପାରିବା କ'ଣ? 10 ଗୁଣନ 10 ଗୁଣନ 10। ତାହେଲେ ଏଇଠି ଦେଖ, 3 ରହିଲା ତିନୋଟି, 10 ରହିଲା ତିନୋଟି, 3 ଗୁଣନ 10 ହେଇଯିବ 30। 30ର ଘନ ହେବ 27,000 ଏବଂ 27,000ର ଘନମୂଳ ହେବ 30। ନେକ୍ସଟ ରହିଲା 10,678। ତାକୁ ଯଦି ତୁମେ ଲସାଗୁ ନେବ, ତାହା ହେଇଯିବ 2 ଗୁଣନ 2 ଗୁଣନ 2 ଗୁଣନ 11 ଗୁଣନ 11 ଗୁଣନ 11। ଏଇ ତିନୋଟି ଦୁଇରୁ ଆମେ ଗୋଟେ ଦୁଇ ନେବା, ଏ ତିନୋଟି 11ରୁ ଆମେ ଗୋଟିଏ 11 ନେବା, ତାହେଲେ ତାହା ହେଇଯିବ 22। ତା ମାନେ 10,678ର ଘନମୂଳ 22। କ୍ୱେଶ୍ଚନ୍ ନମ୍ବର 2, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ଆମେ କ'ଣ କରିବା? 1323ର ଲସାଗୁ ନେଇଯିବା। କେତେ ହେବ ପିଲେ? ଯଦି 3ରେ ଯିବ, ତାହା ହେଇଯିବ 441। ପୁଣି ଯଦି 3ରେ କଲେ ହେଇଯିବ 147। ପୁଣି ଥରେ ଯଦି ଆମେ 3ରେ କରିବା, ହେଇଯିବ 49। ନେକ୍ସଟ ହେଇଯିବ 7 7। ତା ମାନେ ଏଠି ତ ରହିଲା ତିନୋଟି 3, କିନ୍ତୁ ଏଠି ଦୁଇଟି 7 ରହୁଛି। ତା ମାନେ 1323କୁ 7 ଦ୍ୱାରା ଯଦି ଗୁଣନ କରିବା, ତାହେଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ। କ୍ୱେଶ୍ଚନ୍ ନମ୍ବର 3, ଭୁଲ କି ଠିକ୍ କାରଣ ସହ ଦର୍ଶାଅ। ବିଟ୍ 1, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ଭୁଲ, କାରଣ ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ହୋଇଥାଏ। ବିଟ୍ 2, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଭୁଲ ଅଛି। ବିଟ୍ 3, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଭୁଲ ଅଛି ପିଲେ, କାରଣ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଘନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ତେଣୁ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇନପାରେ। ବିଟ୍ 4, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଭୁଲ ଅଛି ପିଲେ, କାରଣ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଘନ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ବିଟ୍ 5, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଭୁଲ ଅଛି, କାରଣ କେବଳ ପୂର୍ଣ୍ଣବର୍ଗ ସଂଖ୍ୟାର ଘନ ସଂଖ୍ୟାମାନଙ୍କର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିଥାଏ। କ୍ୱେଶ୍ଚନ୍ ନମ୍ବର 4, ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913, 12,167, 32,768ର ଘନମୂଳ ନିର୍ଣ୍ଣୟ କର। ତାହେଲେ ପିଲେ, 1331କୁ କେମିତି ଆମେ ଉତ୍ପାଦକ ନିର୍ଣ୍ଣୟ ନ କରି ତା'ର ଘନମୂଳ ଅନୁମାନ କରିବା? ଦେଖ, 10ର ଘନ ହେଉଛି କେତେ? 1000। 20ର ଘନ ହେଉଛି କେତେ? 8000। ତାହେଲେ ଏଠି ଯେଉଁ ସଂଖ୍ୟାଟି ରହିଲା, ତାହା ହେଉଛି 1300।
31, ଯାହାକି 10ର ଘନରୁ ବଡ଼ କିନ୍ତୁ 20ର ଘନରୁ ସାନ। ଏ ଦୁଇ ଜଣଙ୍କ ମଝିରେ ରହିଛି 1331। ତାହେଲେ 1331ର ଘନ କେତେ ହେଇଯିବ? 11। କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼? କାରଣ ଉପସ୍ଥାପନ କର। ଏଠି ପିଲେ, 67ର ଘନ ମାଇନସ୍ 66ର ଘନ ହେଉଛି ସବୁଠାରୁ ବଡ଼, କାରଣ ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତରଫଳ ସେଇ ଦୁଇ କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳଠାରୁ ବଡ଼ ଏବଂ ବଡ଼ କ୍ରମିକ ସଂଖ୍ୟାର ଘନର ଅନ୍ତର ସବୁଠୁ ବଡ଼। ସେଥିପାଇଁ ଏହି ସଂଖ୍ୟାଟି ବଡ଼ ହେଲା। ଏତିକି ଥିଲା ପିଲେ ତୁମର କ୍ୱେଶ୍ଚନ୍। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।